Guys, welcome to my YouTube channel Sudarshan Mallick. ଆସନ୍ତୁ ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ଆମର ପ୍ଲାନ୍ କରିଛୁ ଯେ ଆମ ବାଡ଼ି ବାହାରେ ଗୋଟେ ତାଳ ଗଛ ଅଛି, ଆଉ ତାଳ ଗଛ କାଟିବା ପାଇଁ ତାଳ ଯିବୁ। ଆଉ ଚାଲନ୍ତୁ ଦେଖିବା, ଆପଣମାନେ ଦେଖିବେ ତାଳ କାଟିବା ଆଉ ଆମେ ତାଳ କାଟିକି ଖାଇବୁ। ଚାଲନ୍ତୁ, ଚାଲୋ। ରାସ୍ତା ବିଲର ଦେଖନ୍ତୁ ଆଜି ଏଇଟା ଆମ ଘର ବାହାରେ ଗୋଟେ ପୋଖରୀ ଅଛି, ଯେଉଁଟାକି ମାଛ ଧରା ସରିଛି। ଆମେ ଏବେ ଯାଉଛୁ ବିଲକୁ, ଯେଉଁଟାକି ଆମ ବାଡ଼ି ସେଠି ଅଛି, ଆମ ଘର ଗୋଟେ ଅଲଗା ଜାଗାରେ ରହୁଛି। ଏଇଥିରେ ଆମେ କାଟିବୁ ଏଟାକୁ ଘରୁ ବାନ୍ଧିକି ଆଣିଛୁ। ସେଠି ବାନ୍ଧିଲେ ଲେଟ୍ ହେବ ବୋଲି ଘରୁ ବାନ୍ଧିକି ଆଣିଛୁ। ଚାଲନ୍ତୁ ଗାଇଜ୍, ଆମେ ଦେଖା ହେବା ଏବେ ପୁରା ଆମ ବାଡ଼ିରେ ଦେଖା ହେବା। ଯେଉଁଠି ପହଞ୍ଚି ସାରିଲା ପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜିର ପାଣିପାଗ କିଛି ଏଭଳିଆ ଅଛି, ଆଉ ମାନେ ଖରା କରିନାହିଁ, ହାଲକା ମାନେ କାଉଁଳିଆ ଭଳିଆ କରିଛି, ବର୍ଷା ଆସିଲାଣି। ତ ଆଜି ବେଶୀ ଖରା କରିନାହିଁ, ତ ତାଳ ବିଛେଇବାକୁ ଭଲ ଲାଗିବ। ତ ଗାଇଜ୍ ଦେଖନ୍ତୁ, ଏଇଠି ଯେଉଁ ଏଇ ଗଛ ଦେଖାଯାଉଛି, ଗଛ ଏରିଆ ଯେତିକି ଦେଖାଯାଉଛି ସେତିକି ହେଉଛି ଆମ ବାଡ଼ି। ତ ଗାଇଜ୍ ପହଞ୍ଚିଗଲେ ଆମେ ଫାଇନାଲି ବାଡ଼ି ପାଖାପାଖି, ବାଡ଼ି ପାଖ ଏଇଠି ଆମ ଦେଖନ୍ତୁ ଏଇ ବାଡ଼ି ଆଗରେ, ଆଉ ତାଳ ଗଛ ବି ଦେଖାଗଲାଣି। ତାପରେ ଖାଇବା, ଆପଣଙ୍କୁ ଦେଖେଇବା।
ତ ଗାଇସ୍, ଏଇଟା ଆମ ତାଳ ଗଛ ଦେଖିପାରୁଥିବେ। ତ ଗାଇସ୍, ଏଇ ତାଳ ଗଛ। ଏଇ ତାଳ ଗାଇସ୍, ଏଇ ତାଳ ଆଉ ଗୋଟେ ଏଇଠି ଏଇଟା ତାଳ ଖାଇତା ହେଇଛି।
ଟିକେ ହାଏ କରିଦିଅ ଭାଇ। ହଁ।
ତ ଗାଇସ୍, ଏମାନେ ସବୁ ତାଳ କାଟେ, ତାଳ ଖାଇବା ପାଇଁ ଆସିଗଲେ। ଆମେ ତାଳ କାଟି ଏଇ ସବୁ ବସି ଦେଖି।
ଏବେ ଆମେ ତାଳ କଟା ପ୍ରୋସେସ୍ ଷ୍ଟାର୍ଟ କରିବା, ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଦେଖନ୍ତୁ। ତ ଗାଇଜ୍, ତାଳ କଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି, ଆଉ ଆପଣମାନେ ଦେଖନ୍ତୁ କେମିତି ଖାଲି ତାଳ କଟା ହେଉଛି। ଦରାଞ୍ଚି ବାଡ଼ି ଲଗେଇକି, ଆଙ୍କୁଡ଼ି ଲଗେଇକି ତାଳ ଏବେ କଟା ହେବା ଷ୍ଟାର୍ଟ ହେଲା। ଦେଖନ୍ତୁ ତାଳ ହେଇଛି ଏଇଠି, ଏଇଟା ତାଳ ହେଇଛି, ତାଳ କଟାଯିବ ଏବେ। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବ୍ଲଗ୍ର ମଜା ନିଅନ୍ତୁ। ଆଉ ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ତ ଗାଇସ୍, ଇଏ ଖାଲି ତାଳ ଖାଇତେ ଆଇଛନ୍ତି, କିଛି କାମ କରିବେନି। ଇଏ ମାଗଣା ଖିଆ ଛୁଆ, ଆକୁ ଲାଜ ମାରୁଛି, ଦେଖୁନାହାନ୍ତି। ସବୁ ହାଇ କରିଦିଅ।
ତ ଗାଇଜ୍, ଏବେ ତାଳ କଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଗୋଟେ ତାଳ ଫାଇନାଲି ପଡ଼ି ସାରିଲାଣି, ଏବେ ଆଉ ତାଳ ବିଛା ହେବ। ଆଉ କାନ୍ଦି ଦେଖା ହେଉନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏବେ ଦେଖା ହେଲାଣି, ଆରାମସେ କାଟିବା ଆମେ। ଗୋଟେ ମିନିଟ୍ ତୋର କରିବି।
ଗାଇସ୍, ଏବେ ଟେକା ହେଲା ଦରାନ୍ତି ତାଳ କାଟିବା ଫେରି ଏପଟ। ଏଇ ତାଳଟାକୁ ଆଜି ଯେମିତି ହଉ କାଟିବା। ବହୁତ କଷ୍ଟରେ କିନ୍ତୁ ତାଳ କଟା ହଉଛି।
ହଁ, ହେଇଛି, କର।
ତ ଗାଇସ୍, ତାଳ ଗୋଟେ ପଇଲା।
ଗୋଟେ ଫଟୋ ନେ, ଫଟୋ ନେ ଗୋଟେ।
ତ ଗାଇସ୍, ଆଉ ଗୋଟେ ପଇଲା। ଏମିତି ଆମେ ତିନିଟା ବିଛେଇ ସାରିଲୁଣି। ଫେର ଆଉ ଗୋଟେ ପଇଲା ଗାଇସ୍। ତ ଗାଇସ୍, ତାଳ ଦେଖନ୍ତୁ।
ଭଲ ଲାଗିଲା।
ତ ଗାଇସ୍, ଏଇଗୁଡ଼ା ଯେଉଁ ଦେଖୁଛନ୍ତି ଆପଣ, ଏଗୁଡ଼ା ଆମ ସବୁ ବାଡ଼ି। ଏଇ ତିନିଟା ତାଳ ଗଛ ଆମର, ଏଟା ଗୋଟେ ତାଳ ଗଛ ଆମର। ଆଉ ତ ଗାଇସ୍, ସେଠି ଗୋଟେ ପଛରେ ସେଠି ଆମର। ଏଇଗୁଡ଼ା ସବୁ ବାଡ଼ି ଆମର, ଏଇଟା ସବୁ ଗଛ ଆମର। ଗାଇସ୍, ଆମେ ସେଇଦିନ ସେମ୍ ପ୍ରୋସେସ୍ର ଚାରିଟା ତାଳ ବିଛେଇ ସାରିଲୁଣି। ତ ଗାଈ ଦେଖନ୍ତୁ, ଏ ସବୁ ଗୋଟେ ଗୋଟେ ତାଳ ନେଇକି ଠିଆ ହେଇଛନ୍ତି ଷ୍ଟାଚୁ ଭଳିଆ। ତ ଗାଈ ତାଳ କାଟୁଛି ଦେଖନ୍ତୁ। ତ ଗାଇସ୍, କି ଜନ୍ତୁ ଗୋଟେ ଆସିକି ରହିଯାଇଛନ୍ତି ଆମ ତାଳ ଗଛରେ, ଚିଉଁ ଚିଉଁ ବୁଗଉଛନ୍ତି। ଆପଣ ଖସିନେ ଦେଖିପାରୁଥିବେ। ତ ଗାଇସ୍, ଆଖିରେ ବୁଣ୍ଡ ଫୁଣ୍ଡ ପଡୁଛି। ତ ଗାଇସ୍, ଦେଖିପାରୁଥିବେ, ଛୁଆ ଗୋଟେ ଦେଖିପାରୁଥିବେ।
ଏଇଟା ରଖ, ଏଇଟା ରଖ, ଦେଖୁନୁ, ଏଇଟା ମାଣ୍ଡି ବସିବ।
ତ ଗାଇସ୍, ଆମ ଇଏରେ ଗୋଟେ ଜନ୍ତୁ ବାହାରି ପଇଲା।
ନେଉଳ ଗାଇଛି, ନେଉଳ, ନେଉଳ ପିଲା ଆକୁ।
ତ ଗାଇସ୍, ଆକୁ ଯିଏ ଯିଏ ଚିହ୍ନି ପାରୁଥିବେ କମେଣ୍ଟ କରିବେ, ଏଟା କି ଛୁଆ।
ଭିଡ଼ିଓ, ସର୍ଟ ଭିଡ଼ିଓ କର।
ଗାଈ ଦେଖୁଥିବେ।
ଲାଗେ ଟେକ୍ ନୋଟ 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 ନୋଟ।
ବଚିଛି ଏଟା, ବଚି।
କିଛି ହେଇନି, ପଳେଇ ଆଇଛି।
ଗାଈ ଦେଖନ୍ତୁ, ପୁରା କି ଜନ୍ତୁ ଧରିକି ଖୁସି ହଉଛନ୍ତି, ଦେଖିପାରୁଥିବେ ଆମ ଛୁଆ ସବୁ। ଗାଈ ଯେ ଯନ୍ତ୍ରା ଭୁଗେଇଲା, ଆମେ ତାକୁ ନେଇ ଘର ପାଳିବା। ତ ଗାଈ ଦେଖିପାରୁଥିବେ।
ତ ଗାଇଜ, ଏଇଟାକୁ ଆମେ ନେଇକି ଏବେ ପାଳିବା। ଏବେ ଆମର ତାଳକଟା ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ତ ଅଳ୍ପ ତାଳ କାଟିଲୁ, ଆଉ ଏଇଠି କାଠ ଅଳ୍ପ କାଢ଼ିଲୁ, ଆଉ ବଡ଼ରା କାଠ। ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏଇଟା କମେଣ୍ଟ କରିବେ। ଆଉ ଆସନ୍ତୁ ଦେଖିବା କେତେ ତାଳ କାଟିଲେ। ଆଉ ଦୁଇଟା ପଶୁ ମାନେ ଜନ୍ତୁ ପାଇଲେ ଆମେ, ତାଳ ଗଛ ଭିତରୁ ପଡ଼ିଲା, କିନ୍ତୁ ବଞ୍ଚିଛନ୍ତି ଅବଶ୍ୟ। ବହୁତ ଛୋଟ ଛୋଟ କୁନି କୁନି ହେଇଛନ୍ତି। ତାଙ୍କୁ ଆମେ କ'ଣ କରିବା, ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ, ଆମେ ତାଙ୍କୁ କ'ଣ କରିବା, କ'ଣ କଲେ ଭଲ ହେବ। ଆଉ ଆପଣ ଯଦି ସେ ଜନ୍ତୁର ନାଁଟା ଜାଣିଥିବେ, କେବେ ଦେଖିଥିବେ, ତାହେଲେ ଆମକୁ ନିଶ୍ଚିତ ଭାବରେ କହିବେ କି ଏଇଟା ୱାଇଲ୍ଡ କି ଏଇଟା ଡୋମେଷ୍ଟିକାଲ, ଆଉ ଏଇଟା ଘରେ ରଖିହେବ କି ନାହିଁ। ଆସନ୍ତୁ ଦେଖିବା କ'ଣ ଅଛି ସେଇଟା, ତାଳ କାଟି କେତେ କାଟିଛେ ଦେଖିବା, ଆଉ ତାପରେ ଘରକୁ ନେଇକି ଯିବା ଆଉ ଘରେ ଖାଇବା। ଆଉ କାଟି ନହେଲେ ଏଇଠି କାଟିକି ଖାଇବା, ଆପଣ ଦେଖିବେ। ଦେଖନ୍ତୁ, ଏତିକି ତାଳ କାଟିଛୁ ଆମେ, ଆଉ ଏମାନେ ସବୁ ପୁରା ଖାଇବା ପାଇଁ ପୁରା ଜଡ଼ିଗଲେଣି। ଆଉ ତାପରେ ଏଇଠି ଆସନ୍ତୁ ଦେଖିବେ, ଆମେ ଦୁଇଟା ଏଇ ଜନ୍ତୁ ପାଇଲୁ। ଆଉ ୟାର ନାଁଟା କ'ଣ ଆପଣମାନେ କମେଣ୍ଟରେ କହିବେ, ଯଦି ଆପଣ କେବେ ଦେଖିଛନ୍ତି। ଆଉ ଯଦି ୟାକୁ ଏଇଟା ଡୋମେଷ୍ଟିକାଲ ୱାଇଲ୍ଡ, ଏଇଟା ଆପଣମାନେ କମେଣ୍ଟରେ କୁହନ୍ତୁ। ଯଦି ଏଇଟା ଡୋମେଷ୍ଟିକାଲ ହେଇଥିବ ତ ଆମେ ୟାକୁ ନେଇ ଘରେ ରଖିବୁ। ଆଉ ଯଦି ଆପଣ ଯାହା କହିବେ, ଆମେ ସେ ଅନୁସାରେ ପଦକ୍ଷେପ ନେବୁ। ଯଦି ଭାବୁଛେ ଆମେ ଏଇଠି ଛାଡ଼ିଦେବା ବୋଲି, କାହିଁକିନା ତା ମା ଯଦି ଆସିକି ନେଇଯାଇ ପାରିଲା, ତାହେଲେ ଆକୁ ଗୋଟେ ସେଫ୍ ଜାଗାରେ ଆମେ ଛାଡ଼ିଦେବୁ ବୋଲି ଭାବୁଛୁ, ଯେଉଁ ଗଛ ମୂଳରେ ପାଇଲୁ। ତ ଦେଖିବା କ'ଣ ହେଉଛି, ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା। ଆଉ ତାଳ କାଟିକି ଖାଇବା, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆମେ ଯାଉଛୁ। ଏ ଭିଡ଼ିଓଟା ଛାଡ଼ିବା ହେଲା।
ତ ଗାଈ ଦେଖନ୍ତୁ, ଏ ରାଗିକି ତାଳ ନେଇଯାଇଛନ୍ତି। ତ ଗାଈ ତା ବୋଉକୁ ଡାକୁଛନ୍ତି, ତା ବୋଉ ଆମକୁ।
ଆପଣମାନେ ଦେଖନ୍ତୁ, ଏବେ ଆସିଛନ୍ତି ଆମ ଘରର ସବୁ ଲେଡ଼ିସ୍ ମାନେ, ଆଉ ଆସିଛନ୍ତି ବଡ଼ରା ଆମେ ଗଛରୁ କାଢ଼ିଛୁ, ତ ନେବା ପାଇଁ ଆସିଛନ୍ତି। ଆଉ ଭିଡ଼ିଓ ଆସିବା ପାଇଁ ଟିକେ ଲାଜ କରୁଛନ୍ତି।
ଗାଈ ଆସୁ ଆସୁ ତାଳ କାଟିକି ଖାଇଦେଲେ। ଆମେ କାଟି
ଏ ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ।
ଦେଖିଥିବେ ଆପଣ ଭିଡ଼ିଓରେ, ଆମେ ଏଇ ତିନିଟା ଜନ୍ତୁ ପାଇଥିଲୁ। ତ ତାପରେ ଆମେ ଭାବିଲୁ ଯେ ତା ମା ତ ଏଇ ପାଖାପାଖି ଅଛି, ଯେହେତୁ ଆହୁରି ଗଛରେ ଆହୁରି ବି ଅଛନ୍ତି ତା ପିଲାମାନେ, ତ ତା ମା ସିଓର ହିଁ ଆସିବ। ସେଥିପାଇଁ ଆମେ ତାକୁ ଏଇଠି ଛାଡ଼ିଦେଲୁ ତାଙ୍କୁ। ସେ ତା ମା ହୁଏତ ତାକୁ ଆସି ନେଇଯାଏ, ନହେଲେ କାଲି ସକାଳୁ ଆମେ ଦେଖିବୁ କ'ଣ ହେଲା କି ନାହିଁ। ଆପଣଙ୍କୁ ଡିଟେଲ୍ସରେ ନେକ୍ସଟ ବ୍ଲଗ୍ରେ କହିବୁ। ଆଉ ତା ମା ଆସି, ସେଥିପାଇଁ ଆମେ ତାକୁ ଗଛ ମୂଳରେ, ଯେଉଁ ଗଛ ମୂଳରେ ଥିଲା ସେଇ ଗଛ ମୂଳରେ ତାକୁ ଛାଡ଼ିଦେଲୁ। ସେମାନେ ଆରାମସେ ପୁରା ଭଲସେ ଶୋଇଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ। ଆମେ ତାହେଲେ ଏବେ ଯିବୁ ଘରକୁ। ଆଉ ଦେଖନ୍ତୁ କେତେ ଭଲରେ ଖେଳୁଛନ୍ତି ପିଲାମାନେ ଗୁଡ଼ା, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। କିନ୍ତୁ ୱାଇଲ୍ଡ ଆନିମାଲ୍ ଯେହେତୁ, ତେଣୁ ଆମେ ତାକୁ ଛାଡ଼ିବା ପାଇଁ ବାଧ୍ୟ ହେଲୁ। ଆଉ ତା ମା ତାକୁ ନେଇକି ନେଇଯିବ ଆମେ ଆଶା କରୁଛୁ, ସେଇଥିପାଇଁ ଆମେ ଛାଡ଼ିଦେଲୁ। ଏବେ ଆମେ ଘରକୁ ଯିବୁ, ସମସ୍ତେ ବି ପଳେଇଲେଣି। ଆଉ ଦେଖିପାରୁଥିବେ କେମିତି ବନ୍ଧା ହେଇଛି ବଡ଼ରା ଗୁଡ଼ା, କେମିତି ବନ୍ଧା ହେଇଛି। ଆଉ ଏମିତି କାଠ ବହିକି ନେଉ ଆମେ, ଯେହେତୁ ନେଇକି ଯିବା ବହୁତ ବାଟ। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।